ୟୁକ୍ରେନ୍ ଉପରେ ରୁଷର ଭୟଙ୍କର ଆକ୍ରମଣ। 3000 କିଲୋର ଶକ୍ତିଶାଳୀ ବୋମା ବର୍ଷା। ଥରିଲା କିଭ୍ ସମେତ ଅନେକ ସହର। ବ୍ୟାପକ କ୍ଷୟକ୍ଷତି ସହ ଜୀବନହାନି ହୋଇଥିବା ଆଶଙ୍କା। ବୋମା ମାଡ଼ର ଫୁଟେଜ ଜାରି କଲା ରୁଷ। ଭୁବନେଶ୍ୱର ପଥରଗାଡ଼ିଆ ଗୋଷ୍ଠୀ ସଂଘର୍ଷ ଘଟଣା। ବେହେରା ସାହି ଏବଂ ଜେନା ସାହି ମଧ୍ୟରେ ହୋଇଥିଲା ମାରପିଟ୍। 5 ଜଣଙ୍କୁ ଗିରଫ କଲା ଇନ୍ଫୋସିଟି ଥାନା ପୋଲିସ। ଏବେ ବି 20 ଜଣ ଫେରାର ଥିବା ସୂଚନା। ପୋଲିସର ତଦନ୍ତ ଜାରି। ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଦୁର୍ଦ୍ଦାନ୍ତ ଅପରାଧୀ ବରୁଣର ଘର ଉପରେ ବୁଲିଲା ବୁଲଡୋଜର। ପୋଲିସ ଉପରକୁ ଆକ୍ରମଣ ସହ ରହିଛି 10ରୁ ଅଧିକ ମାମଲା। ଅପରାଧିକ ସାମ୍ରାଜ୍ୟ ଭାଙ୍ଗିବାକୁ ପୋଲିସର ଅଭିଯାନ। ରାୟଗଡ଼ାରେ ମ୍ୟାଲେରିଆ ଆତଙ୍କ। ପୁଣି ଜଣେ ଅନ୍ତେବାସୀ ଛାତ୍ରଙ୍କର ମୃତ୍ୟୁ ଅଭିଯୋଗ। ସେପଟେ ଅଣ୍ଟାମଡ଼ା ସେବା ଆଶ୍ରମର 11 ଜଣ ପିଲା ମେଡିକାଲରେ ଭର୍ତ୍ତି। ଅବସ୍ଥା ସ୍ଥିର ରହିଥିବା ଡାକ୍ତରଙ୍କ ସୂଚନା। ଆସନ୍ତାକାଲି ପବିତ୍ର ରଥଯାତ୍ରା। ଘୋଷଯାତ୍ରାର ମହାର୍ଘ୍ୟ ମୁହୂର୍ତ୍ତ ଅପେକ୍ଷାରେ ସାରା ଜଗତ। ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନର ଜୋରଦାର ପ୍ରସ୍ତୁତି। ସେପଟେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରି କୃତ୍ୟ କୃତ୍ୟ ଶ୍ରଦ୍ଧାଳୁ। ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 10ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଆଜି ଭଦ୍ରକରେ ସ୍କୁଲ ଛୁଟି ଘୋଷଣା। ବର୍ଷାରେ ଭିଜିବ ରଥଯାତ୍ରା। ଫିଫା ବିଶ୍ୱକପ୍ ଫାଇନାଲରେ ପହଞ୍ଚିଲା ସ୍ପେନ୍। 2-0 ଗୋଲରେ ହାରିଲା ଫ୍ରାନ୍ସ। ଓୟାରଜାବାଲ ଏବଂ ପାରୋଙ୍କ ଚମତ୍କାର ଗୋଲ। ସେପଟେ ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ଇଂଲଣ୍ଡ। ଭାରତ ଇଂଲଣ୍ଡ ପ୍ରଥମ ଦିନିକିଆ 6 ୱିକେଟରେ ଜିତିଲା ଟିମ୍ ଇଣ୍ଡିଆ। 259 ରନ୍ର ଟାର୍ଗେଟ ଦେଇଥିଲା ଘରୋଇ ଦଳ। 45 ଓଭର 2ଟି ବଲ୍ରେ ଲକ୍ଷ୍ୟ ହାସଲ କଲା ଭାରତ। Axar Patel player of the match.
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।